ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସମୟରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ ସେକ୍ଟର ଅଫିସରଙ୍କ କାରନାମାକୁ ପର୍ଦ୍ଦାଫାଶ କରିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡାରେ ସେକ୍ଟର ଅଫିସରଙ୍କ ଗାଡିରୁ ବିଜେଡି ପତାକା, ପୋଷ୍ଟର ଓ ବାଣ୍ଟିବା ପାଇଁ ଆଣିଥିବା ନଗଦ ଟଙ୍କା ସହ ସୁଜିତ କୁମାର ସାହୁଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସୁଜିତ କାଣ୍ଡପଡା ଓ ବନ୍ଧମୁଣ୍ଡା ସେକ୍ଟର ଅଫିସର ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ଏହି କାର୍ଯ୍ୟକଳାପକୁ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଜିମାରେ ଦେଇଥିଲେ। ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।